ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଯେଉଁମାନେ ଏ ବାକ୍ୟ ଶୁଣନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତଙ୍କୁ ନମସ୍କାର ଓ ଶୁଭେଚ୍ଛା ଜଣାଏ। ପ୍ରଭୁ ଯୀଶୁ ଏଇ ପୃଥିବୀରେ କ'ଣ ପାଇଁ ଆସିଲେ? ଆସିବାର କାରଣ କ'ଣ? ପରମେଶ୍ୱର ମନୁଷ୍ୟଙ୍କୁ ନିଜର ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ। ପରମେଶ୍ୱର ସେମାନଙ୍କୁ ନିର୍ମାଣ କରି ସବୁ ବିଷୟରେ ଦାୟିତ୍ୱ ଦେଲେ। ପରମେଶ୍ୱରଙ୍କର ଆଜ୍ଞା ସେମାନେ ମାନିଲେ ନାହିଁ, ଆଉ ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲା, ପୃଥିବୀରେ ପରିପୂର୍ଣ୍ଣ ହେବା ପାଇଁ ଲାଗିଲା। ଆଉ ପରମେଶ୍ୱର ମନୁଷ୍ୟଙ୍କୁ ଦେଖିଲେ ଯେ ମନୁଷ୍ୟଙ୍କର ଦୁଷ୍ଟତା ଅତି ବଢ଼ିଯାଉଅଛି। ଆଦି ପୁସ୍ତକ 6:5 ପଦରେ ଲେଖାଯାଉଅଛି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟଙ୍କର ଦୁଷ୍ଟତା ଅତି ବଡ଼, ଆଉ ତାଙ୍କ ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ନିଜ ହୃଦୟରେ ପାପ, ନିଜ ମନରେ ପାପ, ଚାଲିବା ଦ୍ୱାରା ପାପ। ଆଉ ପରମେଶ୍ୱର ଏଇସବୁ ବିଷୟକୁ ନେଇ ସେ ବହୁତ ଦୁଃଖିତ ହେଲେ। ଆଉ ପରମେଶ୍ୱର ନୋହଙ୍କ ସମୟରେ ନୋହଙ୍କ ପରିବାରକୁ ଉଦ୍ଧାର କରି ଜଳପ୍ଲାବନରେ ସମସ୍ତଙ୍କୁ ସେ ବିନଷ୍ଟ କରିଦେଲେ। କିନ୍ତୁ ପରମେଶ୍ୱର ଆଉ ଥରେ ସେ ବିନଷ୍ଟ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। ମୋର ସନ୍ତାନମାନେ, ମୋର ପରିବାର, ମୁଁ ନିଜ ହସ୍ତରେ ସେମାନଙ୍କୁ ନିର୍ମାଣ କରିଛି, ଆଉ ମୁଁ ସେମାନଙ୍କୁ ଉଦ୍ଧାର କରିବି। ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ମନୁଷ୍ୟ ରୂପ ଧାରଣ କରି ସେ ଆସିଲେ। ଏହି ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ନାହିଁ, ମନୁଷ୍ୟମାନଙ୍କ ମଧ୍ୟରୁ ଦୂରେଇ ଅଛି। ଯେଉଁ ପରମେଶ୍ୱର ମନୁଷ୍ୟଙ୍କୁ ବନାଇଲେ, ସେହି ପରମେଶ୍ୱରଙ୍କୁ ଲୋକମାନେ ଭୁଲି ଯାଉଅଛନ୍ତି। ନିଜର ଇଚ୍ଛା, ନିଜର ମନ, ନିଜର ଜ୍ଞାନ ଅନୁସାରେ ଚାଲୁଛନ୍ତି। ଜଗତ ଅନ୍ଧକାରରେ ପଡ଼ିଛି। ଆମକୁ କିଏ ସତ୍ୟ ରାସ୍ତାରେ ନେଇପାରିବ? ଆମକୁ କିଏ ଉଦ୍ଧାର କରିପାରିବ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଲୋକମାନେ ଖୋଜି ବୁଲନ୍ତି, କେଉଁଠାରୁ ଶାନ୍ତି ମିଳେ, କେଉଁଠାରେ ଆନନ୍ଦ ମିଳେ, କେଉଁଠାରେ ଖୁସି ମିଳେ, ଖୋଜି ବୁଲୁଛନ୍ତି। ଆଉ ନିଜର ସମସ୍ୟା ଅନ୍ୟ ଲୋକମାନଙ୍କୁ ଜଣାଉଛନ୍ତି। ଅନ୍ୟ ଲୋକମାନଙ୍କୁ କହିବା ପୂର୍ବରୁ ନିଜର ସମସ୍ୟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣାନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସିଲେ ସମସ୍ତ ମାନବ ଜାତି, ପ୍ରତ୍ୟେକ ଭାଷାବାଦୀ ସମସ୍ତଙ୍କ ମିଳନ କରିବା ନିମନ୍ତେ ଏହି ଜଗତରେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ନିଜ ହୃଦୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କ ହୃଦୟରେ ସେ ଆସିଲେ ସବୁ ବିଷୟ ସେ ବଦଳାଇ ଦେବେ। ଆମ ସମସ୍ତଙ୍କୁ ଖୁସି ରଖିବା ନିମନ୍ତେ ସେ ପରମେଶ୍ୱର ହେଲେ ବି ସ୍ୱର୍ଗକୁ ଛାଡ଼ି ଆମ ସମସ୍ତଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ସେ ଆସିଲେ। ଆମେ ଆମ ଜୀବନରେ ଭାବୁ, ଭଲ ପଇସା କମାଇଲେ, ଭଲ ଗାଡ଼ି କିଣିଲେ, ଭଲ ଘର ବନାଇଲେ ଆମ ଜୀବନରେ ଶାନ୍ତି ଆସେ। ନାହିଁ, ଏଇସବୁ କେବେ ହେଲେ ମଧ୍ୟ ଆମ ଜୀବନରେ ଶାନ୍ତି ଆଣେ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଓ ତାଙ୍କର ଇଚ୍ଛା ଅନୁସାରେ ଚାଲନ୍ତି, ସେମାନଙ୍କୁ ସେ ପରମେଶ୍ୱର ଖୁସି ଆଉ ଶାନ୍ତି ଆନନ୍ଦ ତାଙ୍କ ଜୀବନରେ ସେ ଭରିଦେବେ। ଥରେ ବିଶ୍ୱାସ କରି ଦେଖନ୍ତୁ, ଆପଣ କେବେ ମଧ୍ୟ ଛାଡ଼ି ପାରିବେ ନାହିଁ। ଜଣେ ପାରୁସି ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଫିଲିପ ଆଉ ନପୁଂସକ ବିଷୟରେ ଆମେ ଦେଖୁଅଛୁ।
ପ୍ରେରିତ 8ର 37 ପଦରେ ଲେଖାଯାଇଅଛି, ଫିଲିପ ନପୁଂସକକୁ କହିଲେ, ଫିଲିପ୍ସ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି, ତାହେଲେ ହୋଇପାରେ। ସେଥିରେ ସେଇ ଉତ୍ତର ଦେଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ନପୁଂସକ ଏହି ସ୍ଥାନରେ ସେ ନିଜେ ସ୍ୱୀକାର କଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଆପଣ ମଧ୍ୟ ବିଶ୍ୱାସ କରନ୍ତୁ। ମୁଁ ଶେଷରେ ଗୋଟେ କଥା କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଭୟ କର, ତାଙ୍କରି ଆଜ୍ଞା ଅନୁସାରେ ଚାଲ।
ଆମ ସମସ୍ତଙ୍କ ଜୀବନରେ ଦିନସାରା ଆମେମାନେ ପରିଶ୍ରମ କରୁ, ଆମ ଜୀବନରେ ଶାନ୍ତି ମିଳେ ନାହିଁ, ତାହେଲେ କି ଲାଭ? ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯୋହନ ଲିଖିତ ସୁସମାଚାର 14ର 26 ପଦରେ ଲେଖାଯାଇଅଛି, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମା ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହୁଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆଜି ଆମମାନଙ୍କୁ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯଦି ତୁମେମାନେ ବିଶ୍ୱାସ କର, ମୁଁ ତୁମମାନଙ୍କୁ ପବିତ୍ର ଆତ୍ମା ଦେବି। ସେହି ପବିତ୍ର ଆତ୍ମା ତୁମମାନଙ୍କୁ ସତ୍ୟ ପଥରେ କଢ଼ାଇ ନେବ। ଆମମାନଙ୍କୁ ଗୋଟେ ନୂତନ ଆତ୍ମା ଦେବେ। ସେହି ଆତ୍ମା ହେଉଛି ପବିତ୍ର ଆତ୍ମା। ଆମ ଜୀବନକୁ ଗାଇଡ କରିବେ, ଆମ ଜୀବନକୁ ସତ୍ୟ ରାସ୍ତାରେ ନେବେ ଆଉ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା ନିମନ୍ତେ ସେ ଆମମାନଙ୍କୁ ସେ ଅଧିକାର ଦେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଯେତେ ଜଣ ଏ ବାକ୍ୟ ଶୁଣନ୍ତି, ଏ ବାକ୍ୟ ଅନୁସାରେ ଚାଲନ୍ତି, ପିତା, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ଅନୁଗ୍ରହ କର। ତୁମରି ପବିତ୍ର ଆତ୍ମା ସେମାନଙ୍କ ଜୀବନରେ ଭରିଦିଅ ଆଉ ସତ୍ୟ ରାସ୍ତାରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଅଛ, ବିଶେଷ ଧନ୍ୟବାଦ ଦେଇ ପ୍ରିୟ ପୁତ୍ର ନାଜରତ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।